ବାଙ୍କୀପୁରରେ କାହିଁକି ହାରିଲା ବିଜେପି? କେମିତି ଫେଲ୍ ମାରିଲା ନୀତିନ ନବୀନଙ୍କ ରଣନୀତି? ବାଙ୍କୀପୁରରେ ଜିତିଲେ ପ୍ରଶାନ୍ତ କିଶୋର, ଜାତୀୟ ରାଜନୀତିରେ ପଡ଼ିବ କି ପ୍ରଭାବ? ବାଙ୍କୀପୁର ଉପନିର୍ବାଚନରେ ମାଟି କାମୁଡ଼ିଲା ବିଜେପି। ବିଜେପି ପ୍ରାର୍ଥୀ ନୀରଜ କୁମାରଙ୍କୁ 19,000ରୁ ଅଧିକ ଭୋଟରେ ପରାସ୍ତ କରି ଜାତୀୟ ରାଜନୀତିକୁ ଦୋହଲାଇ ଦେଇଛନ୍ତି ପ୍ରଶାନ୍ତ କିଶୋର। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୋଟେ ରାଜ୍ୟର ସାଧାରଣ ବିଧାନସଭା ଆସନରେ ବାଇ ଇଲେକ୍ସନ ବା ଉପନିର୍ବାଚନ ଜାତୀୟ ରାଜନୀତିକୁ କ'ଣ ପାଇଁ ଦୋହଲାଇବ? ନିଶ୍ଚିତ ଭାବରେ ଏ ଘଟଣାରେ ଯଦି ଦେଖିବା, ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନ, ତାଙ୍କର ଚିରାଚରିତ ଆସନ ହେଉଛି ବାଙ୍କୀପୁର। ସେ ଓ ତାଙ୍କ ବାପା 1995 ମସିହାରୁ ସେଇ ଆସନଟି ଦଖଲ କରିଥିଲେ। ମାନେ ପାଖାପାଖି 32 ବର୍ଷ ହେବ ବିଜେପି ହାତରେ ଏଇ ସିଟ୍ଟି ଥିଲା। ହେଲେ ଏମିତି କ'ଣ ହେଲା, 2026 ଉପନିର୍ବାଚନରେ ଏଇ ସିଟ୍ରେ ହାରିଲା ଭାରତୀୟ ଜନତା ପାର୍ଟି? ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଯେ କି ନୂଆ କରି ଭୋଟ ରାଜନୀତିକୁ ଆସିଲେ, ନିର୍ବାଚନ ରାଜନୀତିକୁ ଆସିଲେ, ଯଦିଓ ସେ ନିଜ ଦଳ ଗଢ଼ିଥିଲେ, ବିଗତ ନିର୍ବାଚନରେ ଯେଉଁ ବିହାରର ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେଇଥିଲେ, କିନ୍ତୁ ସେଠାରେ ଶୋଚନୀୟ ପରାସ୍ତ ହୋଇଥିଲା ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। କିନ୍ତୁ ଏଇ ସାଧାରଣ ଉପନିର୍ବାଚନରେ କେମିତି ବିଜେପିକୁ ଧରାଶାୟୀ କରିଦେଲେ ପ୍ରଶାନ୍ତ କିଶୋର, ଏ ବର୍ତ୍ତମାନ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ପ୍ରଶାନ୍ତ କିଶୋରଙ୍କ ମୁଦ୍ଦା ଥିଲା ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଲୋକାଲରେ ଯାହା ଇସ୍ୟୁ ତାକୁ ଲୋକମାନଙ୍କୁ ଭେଟୁଥିଲେ। ଅଳ୍ପ କିଛି ଲୋକଙ୍କୁ ଧରି ସେ ଛୋଟ ଛୋଟ ମିଟିଂ କରୁଥିଲେ। ବିଶାଳ ରାଲି କରିବାକୁ ପସନ୍ଦ କରୁନଥିଲେ ପ୍ରଶାନ୍ତ କିଶୋର। କିନ୍ତୁ ଲୋକମାନଙ୍କୁ ଗୋଟେ ମେସେଜ ଦେଉଥିଲେ କି ଏ ନିର୍ବାଚନ ଯଦି ଆପଣ ମୋତେ ଜିତଉଛନ୍ତି ବା ବିଜେପିକୁ ହରଉଛନ୍ତି, ତାହେଲେ ଏହା ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ହେବ ରୁଲିଂ ପାର୍ଟି ପାଇଁ। ସେଇଆ ହିଁ ହେଲା। ଲୋକମାନେ ପ୍ରଶାନ୍ତ କିଶୋରଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ବିଜେପିକୁ ହରାଇଲେ। ବର୍ତ୍ତମାନର ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଏ ସିଟ୍ଟି ହାରିଛି, କିନ୍ତୁ ତାଠାରୁ ବଡ଼ ଘଟଣା, ଲୋକମାନେ କ'ଣ ସତରେ ପରିବର୍ତ୍ତନ ମୁହାଁ? କାରଣ ନୂଆ ଦଳ, ନୂଆ ପ୍ରାର୍ଥୀକୁ ଯେଉଁଭଳି ଭାବରେ ଲୋକମାନେ ଭରସା କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ରାଜନୀତି ଛାଡ଼ି ଦିଅନ୍ତୁ, ଜାତୀୟ ରାଜନୀତିରେ ଏହାର ପ୍ରଭାବ ବିସ୍ତାର ହେବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କେଉଁ କାରଣ ପାଇଁ ବିଜେପି ବାଙ୍କୀପୁର ଆସନଟି ହାରିଲା? କ'ଣ ରହିଲା ଫ୍ୟାକ୍ଟର, କ'ଣ ରହିଲା ଗେମ୍ ଚେଞ୍ଜର? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।